ନମସ୍କାର, ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ। ଜାତୀୟ କୃଷକ ଦିବସ ଉପଲକ୍ଷେ ସମସ୍ତ କୃଷକ ଭାଇମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଲାଲ ବାହାଦୁର ଶାସ୍ତ୍ରୀଜୀ କହିଥିଲେ, "ଜୟ ଯବାନ, ଜୟ କିଷାନ।" ସେହିପରି ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀ କହିଥିଲେ, "ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।" ଚାଷୀ ଭାଇମାନେ, କୃଷକମାନେ ହେଉଛନ୍ତି ଆମ ଦେଶର ମେରୁଦଣ୍ଡ। ଶୀତ, ଖରା, ବର୍ଷା, କାକର ସବୁ ସହି ସେମାନେ ଆମକୁ ଆହାର ଯୋଗାଇଥାନ୍ତି। ତାଙ୍କ କଷ୍ଟ ଆଗରେ ଦୁନିଆର ସବୁ କଷ୍ଟ ଫିକା। ସେମାନେ ନିଜ ଜୀବନକୁ ଚାଷ କାର୍ଯ୍ୟରେ ନିୟୋଜିତ କରି ଆମମାନଙ୍କୁ ଖାଦ୍ୟ ଯୋଗାଇଥାନ୍ତି। ଆମେ ଯେମିତି ଜାଣିଛେ କି ଖାଦ୍ୟ ବିନା ମନୁଷ୍ୟ କିଛି ବି ନୁହେଁ। ଖାଦ୍ୟ ପାଇଁ ଆମେ ବଞ୍ଚିଛେ କି ବଞ୍ଚିବା ପାଇଁ ଆମେ ଖାଉଛେ, ସେ କୋଶ୍ଚିନ୍ ଆନ୍ସର୍ ଆଜି ପର୍ଯ୍ୟନ୍ତ ବି କାହାକୁ ମିଳିନି। ତ ନିହାତି ଭାବେ ଖାଦ୍ୟ ହେଉଛି ଆମ ଜୀବନର ସବୁଠୁ ମୁଖ୍ୟ ଜିନିଷ ଆମେ କହିଲେ ଚଳେ। ତ ଏଇ କୃଷକ ଦିବସରେ ମୁଁ କୃଷକ ଭାଇମାନଙ୍କ ପାଇଁ କିଛି ଗୋଟେ କ୍ରାଫ୍ଟ ବନେଇଛି। ଆପଣ କହିପାରିବେ ଆର୍ଟ ଆଣ୍ଡ କ୍ରାଫ୍ଟ ବନେଇଛି। ତ ମୁଁ ଗୋଟେ ଯେଉଁ କାର୍ଟୁନ ୟା ଡକୁ ଯେଉଁ ଆସେ ପେପରର, ତାକୁ କାଟିକି ଗୋଟେ କୃଷକ ସେପ୍ର କରିଛି। ଆଣ୍ଡ ଗୋଟେ ହାତରେ ଧାନ ବିଡ଼ା ଯେଉଁ ଅଛି, ଧାନ ବିଡ଼ା ରଖିଛି। ଆଉ ଗୋଟେ ହାତରେ ଗୋଟେ ଷ୍ଟ୍ରରେ ପେପରରେ ମୁଁ ଜାତୀୟ ପତାକା ତିଆରି କରୁଛି। ତ ଜାତୀୟ ପତାକାରେ ମୁଁ "ଜୟ ଯବାନ, ଜୟ କିଷାନ and National Farmers Day 2021" ଲେଖିଛି। ଆଣ୍ଡ କୃଷକ ଭାଇଙ୍କୁ ଯେଉଁଠି ଠିଆ କରେଇଛି ମୁଁ, ସେ ଜାଗାରେ ମୁଁ ଗୋଟେ ଅନୟୁଜ୍ଡ ପ୍ଲେଟ୍ ଉପରେ ମାଟି ରଖିକି ଦୁବ ଆଉ ଘାସ ୟୁଜ୍ କରିକି ଧାନ କ୍ଷେତ କରିଛି। ଆଉ ପାଳ ୟୁଜ୍ କରିକି ଗୋଟେ ପାଳ ଭୂତ ବନେଇଛି। ପାଳ ଆଣ୍ଡ ଡକୁ ୟୁଜ୍ କରିକି, କିଛି ଆକ୍ରିଲିକ୍ କଲର୍ ୟୁଜ୍ କରିକି ଗୋଟେ ପାଳ ଭୂତ ବନେଇଛି, ତାକି ସେ ଗୋଟେ କ୍ଷେତର ଲୁକ୍ ଆସିବ। କାହିଁକିନା ପାଳଭୂତ ଆମେ ପୂର୍ବ କାଳରେ, ମାନେ ଆଗରୁ କି ଏବେ ମଧ୍ୟ ଚାଷୀ ଭାଇମାନେ ପକ୍ଷୀମାନଙ୍କୁ ଘୋଡ଼ିବା ପାଇଁକା ୟୁଜ୍ କରୁଥିଲେ। ତ ସେଇଟା ପୁରାତନ ଯୁଗରୁ ଏପର୍ଯ୍ୟନ୍ତ ଚାଲି ଆସିଛି। ଆଣ୍ଡ ମୁଁ ଚାଷୀ ଭାଇ ଯେଉଁଟା କୃଷକ ବନେଇଛି, ତା ଆଗରେ ମୁଁ ଗୋଟେ କିଛି ଫଳ, କିଛି ଶସ୍ୟ ଆଣ୍ଡ ପନିପରିବା କିଛି ସଜେଇଛି, କାହିଁକିନା ଏସବୁ ଚାଷୀ ଭାଇଙ୍କର ହିଁ ଅମଳର। ଏଇ ଆର୍ଟ ଆଣ୍ଡ କ୍ରାଫ୍ଟ କରିବା ପାଇଁକା ମୋତେ ଦେଢ଼ ଘଣ୍ଟା ସମୟ ଲାଗିଥିଲା। ବହୁତ କମ୍ ସମୟ ଭିତରେ ଏଇ ଆର୍ଟ ଆଣ୍ଡ କ୍ରାଫ୍ଟଟା ମୁଁ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ନମସ୍ତେ।